ଆଜି ଭିଡିଓରେ 2 ମିନିଟ୍ସ ଟାର୍ଗେଟ ଆପଣ କହିବେ, ସେଇ ଟାର୍ଗେଟ ନେଇକିନା ମୁଁ ଆଜି ଭିଡିଓଟି ଆରମ୍ଭ କରିବି। କାରଣ ଦେଖନ୍ତୁ, ପ୍ରତ୍ୟେକ ଭିଡିଓରେ ଆପଣମାନେ ଦେଖି ଦଉଛନ୍ତି, ମଜା ଆସିବ ଦେଖିଲେ, କିନ୍ତୁ ମୋ ଭିଡିଓରେ ମୁଁ କହୁଛି ସାର୍, ମୁଁ ନିଜେ ପ୍ଲାଟଫର୍ମ ତିଆରି କରିଛି, 2 ମିନିଟ୍ସ ଆପଣ ଗପିବେ। ଆଜି ଆପଣ 2 ମିନିଟ୍ ଗପିକିନା ଏ ଭିଡିଓରେ ଯିବେ, ଏଇଟା ମୋ ଟାର୍ଗେଟ ଗାଇଜ। ଆଉ ମୁଁ ମୋ ଟାର୍ଗେଟଟା ଫୁଲଫିଲ୍ କରିକିନା ରହିବି। ଯଦି ଅବଭିୟସଲି ମୁଁ କିଛି କନଭରସେସନ ଆପଣଙ୍କୁ ଦେଖେଇବି, ଏହିଭଳି କରିବେ, ଆପଣ ଦେଖିବେ, ଓଡ଼ିଆରୁ ଇଂଲିଶ ଟୁ ଇଂଲିଶ ଦେଖିବେ, ଓଡ଼ିଆରୁ ଇଂଲିଶ ଦେଖିବେ। ବଟ୍ ମେନ୍ ଜିନିଷ ହଉଛି ଆଜି ଆପଣ 2 ମିନିଟ୍ସ, ବେଶୀ ନାହିଁ ଗାଇଜ, ମୁଁ କହୁନି 20 ମିନିଟ୍ ଗପିବାକୁ ଆପଣଙ୍କୁ ଲାଗିଛି, 2 ମିନିଟ୍ ଆପଣ ଗପିବେ। That's my commitment. ମୋ କମିଟମେଣ୍ଟ ମୁଁ ରଖିବି, କିନ୍ତୁ ଆପଣଙ୍କ କମିଟମେଣ୍ଟ ହଉଛି ଭିଡିଓଟା ପୁରା ଦେଖିଲେ କନସେପ୍ଟ ବୁଝିପାରିବେ। ଆଉ ବୁଝିଲେ ଗାଇଜ, ଆଜି 2 ମିନିଟ୍ ଯେତିକି ହେଇଛି, କାଲି ସେଟା 20 ମିନିଟ୍ ହବ, ବଟ୍ 2 ମିନିଟଟା ପରଫେକ୍ଟଲି ହେଇଯାଉ। 2 ମିନିଟ୍ ପରଫେକ୍ଟ କରିବା ପାଇଁ ଚାଲନ୍ତୁ ଏବେ ମୁଁ ଭିଡିଓରେ ଏକ୍ସପ୍ଲେନ କରିବି। କନସେପ୍ଟଟା ବୁଝନ୍ତୁ। କନସେପ୍ଟଟା ବୁଝିପାରିଲେ ଆଗକୁ କହିଲା ବେଳକୁ ଆପଣଙ୍କୁ ପ୍ରୋବ୍ଲେମ ହବ। ମୁଁ ସବୁ ଭିଡିଓରେ କହୁଛି ସାର୍, ପାଣି ପହଁରିବାକୁ ଶିଖିବାକୁ ହେଲେ ପାଣିରେ ଡିଅନ୍ତୁ, ହାତ ଗୋଡ଼ ବାଡେଇ ପିଟି ହେଲେ ସାର୍ ଗପିବେ। ଆଉ ଖାଲି ଯଦି ସାର୍ କହିବେ ବଢିଆ ଭିଡିଓ ଲାଗୁଛି, ପଛରେ ଲାଇକ୍ ମାରି କମେଣ୍ଟ ମାରିଦେଲେ, ମୋର କମେଣ୍ଟ ସାର୍ ଦରକାର ନାହିଁ। ମୋର ଦରକାର ସାର୍ ଆପଣ ଇମ୍ପ୍ରୁଭମେଣ୍ଟ। ଆପଣ ଇମ୍ପ୍ରୁଭ କଲେ ଅଟୋ କମେଣ୍ଟ ଆସିବ ସାର୍। ହେଲା, ଚାଲନ୍ତୁ ଗାଇଜ, ଆଜି କନସେପ୍ଟ ହଉଛି ହ୍ୱେୟାର। ହ୍ୱେୟାର ମାନେ କଣ? କେଉଁଠାରେ, ବା ଆମେ କହୁଛୁ କେଉଁଠି, ମାନେ ପ୍ଲେସ୍ ଟାକୁ ଇଣ୍ଡିକେଟ କରିବ। ତ ମୁଁ ଯଦି କହୁଛି କେଉଁଠାରେ ଆପଣ ପଢଉଅଛନ୍ତି ନା ହ୍ୱେୟାର are you, କଣ ହେଲା? ପଢଉଛନ୍ତି ନା teaching. Where are you teaching? କେଉଁଠାରେ ଆପଣ ପଢଉଅଛନ୍ତି? ଆଉ ମୁଁ କହିବି ମୁଁ ଇଂଲିଶ ମାନିଆରେ ପଢଉଛି। I am teaching କୋଉଠି ନା in English Mania sir, EM ଲେଖିଦେଲି। ତା ମାନେ where are you teaching, ଯେହେତୁ you ପଚରା ହେଇଛି ସାର୍, ଏଠି I ହେଇଗଲା। ହ୍ୱେୟାର ମନେ ରଖିଥାନ୍ତୁ ସବୁବେଳେ କଣ ଇଣ୍ଡିକେଟ କରିବ ନା ସାର୍ ଗୋଟେ ଜାଗାକୁ ଖୋଜେ ସାର୍, ପ୍ଲେସ୍। ଆଚ୍ଛା, where are you speaking English? I am speaking English in English Mania. ଆଉ ସବୁ ଇଂଲିଶ ମାନିଆରେ କରୁଛନ୍ତି। Where are you studying the books? I am studying the books at my home, in my home. Where are you cooking? I am cooking in the kitchen. Where are you driving the car? ନା, I am driving the car on the road. ବୁଝିପାରୁଛନ୍ତି? ତା ମାନେ where indicate କରୁଛି ପ୍ଲେସ୍ କୁ। Where are you playing? ନା, I am playing in the field କି in the ground. ତା ମାନେ ଆମେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ଆମର where କଣ ଇଣ୍ଡିକେଟ କଲା ନା ପ୍ଲେସ୍ କୁ ଇଣ୍ଡିକେଟ କଲା। ମନେ ରଖିଥାନ୍ତୁ, ଏଇଠି ମୁଁ ଆପଣଙ୍କୁ ସ୍ପିକିଂ ର ଗୋଟେ ଟେକ୍ନିକ ଦଉଛି, କିପରି ଆପଣ 2 ମିନିଟ ଗପିବେ। ବଢିଆ ଟେକ୍ନିକଟା ଦେବି, ଆପଣ ଟେକ୍ନିକଟା ବୁଝନ୍ତୁ ଗାଇସ୍। ଟେକ୍ନିକଟା କ୍ଲିୟର ହେଲେ ଆପଣଙ୍କୁ ଇଜିଲି କରିବେ। ଦେଖନ୍ତୁ, ହ୍ୱେୟାର are you ଲେଖିଦେଲେ ଏଇଠି। ଏଠି ସାର୍ ଖାଲି ଭର୍ବ ଲେଖନ୍ତୁ, reading, speaking, watching movie, reading book, speaking English, watching movie, driving car, ସେମିତି ରାଇଡିଂ ବାଇକ୍। ତା ମାନେ ଆପଣ ଏଇଠି ଗୋଟେ ଏମିତି ଭର୍ବ ତା ସାଙ୍ଗରେ କରେସ୍ପଣ୍ଡିଂ ଅବଜେକ୍ଟ ଲେଖିଦେବେ। ତାପରେ କ୍ୱେଶ୍ଚିନ୍ ଚଲାଅ, where are you reading book? କୌଣସି ପାର୍ଟନର ଯୋଗାଡ଼ କରନ୍ତୁ, ନହେଲେ ଅଲରେଡି ମୋ ଟେଲିଗ୍ରାମ ଗ୍ରୁପରେ ପାର୍ଟନର ମାନେ ଅଛନ୍ତି, ଆପଣ ସେଇଠୁ ନମ୍ବର ପୁଟ୍ କରନ୍ତୁ। Anybody wants to do conversation, this is my number. Auto conversation ଆସିବ, ନହେଲେ ପିଲା ନମ୍ବର ଦେବେ, ଆପଣ ତାଙ୍କୁ କଲ୍ କରିବେ, ଡାଇରେକ୍ଟ ପଚାରିବେ, where are you reading book? ନା, I am reading book in the house. Where are you speaking English? Where are you watching movie? ଆପଣ ପଚାରିବେ, ସେ ଆନ୍ସରଟା ଦବା। ଆଉ ଏଇଟାକୁ ଆପଣ 30ଟା ଭର୍ବ ଲେଖନ୍ତୁ, ଚାରି ପାଞ୍ଚଟା ଲେଖିଲେ ତ ସରିଗଲା ସାଙ୍ଗେ ସାଙ୍ଗେ, 10 ମିନିଟ ସରିଯିବ। 30ଟା ଭର୍ବ ସାର୍। ଭର୍ବ କୋଉଠି ମିଳିବ? କିଛି ନାହିଁ ସାର୍, ଇଂଲିଶ ମାନିଆ ଭର୍ବସ ମାରି ଦିଅନ୍ତୁ, ଖାଲି ଫର୍ମସ ଇଂଲିଶ ମାନିଆ ଦେଖିବେ, ବୁଢା ଭର୍ବ 50-60ଟା ଲିଷ୍ଟ ମିଳିଯିବ। ଭର୍ବ କାଗଜରେ ଲେଖିଦେବେ, କାଗଜରେ ଲେଖିନା ସାର୍ ଗୋଟେ ପାର୍ଟନର ଖୋଜିନା ତା ସାଙ୍ଗେ ଖାଲି ଗପନ୍ତୁ। ଗପିଲେ ସାର୍ ହବ, ଖାଲି ଯଦି ଭିଡିଓ ଦେଖିବେ ସାର୍ ହବନି। ମୁଁ 2 ମିନିଟ୍ସ ଟେକ୍ନିକ ଦେଲି, କେତେ ମିନିଟ୍ ଆପଣ କହୁଛନ୍ତି କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ ସାର୍, ଲେଖନ୍ତୁ ନା। ମୁଁ ଭିଡିଓ ଏତେ ସମୟ କରୁଛି, ଆପଣ 2 ମିନିଟ୍ ଆଟଲିଷ୍ଟ ଗପିଲେ ମାନେ ଇକ୍ୱାଲ ହେଇଯିବ, ନହେଲେ ଇକ୍ୱାଲ ହଉନି। ମୁଁ ଏତେ ସମୟ ଇନଭେଷ୍ଟ କରୁଛି, ଆପଣ ଜମା ଇନଭେଷ୍ଟ କରୁନାହାନ୍ତି ଟାଇମ୍। ହେଲା, ଏବେ ଚାଲନ୍ତୁ ଗୋଟେ କନଭରସେସନ କରିବା। କନଭରସେସନ ଶୁଣନ୍ତୁ କେମିତି ହଉଛି, ସେ ଅନୁସାରେ ଆପଣ କରିବେ। ଚାଲନ୍ତୁ। Good morning.
Very good morning.
Where are you speaking English?
I'm speaking English in the classroom. Where are you driving the car?
I'm driving the car on the highway. Where are you riding bike?
I'm riding bike on the road. Where are you singing song?
I'm singing song at home. Where are you playing cricket?
I'm playing cricket in playground. Where are you watching movie?
I'm watching movie in the theater. Where are you cooking rice?
I'm cooking rice in my kitchen. Where are you reading book?
I'm reading book in the library. Nice meeting you. See you tomorrow. Bye bye.
Bye bye.
Have a good day.
Same to you, sir.
Friends, ଏବେ ଆମେ ଗୋଟିଏ ବଢିଆ କନଭରସେସନ କରିବୁ। ଧ୍ୟାନ ରଖି ଦେଖିବେ। ଓଡ଼ିଆରେ ଡାଇଲଗଟି କୁହାହବ, କିଛି ସମୟ ମିଳିବ, ଆପଣ ତା ଭିତରେ ନିଜେ ଇଂରାଜୀରେ କହିବେ। ହେଲା, ଆରମ୍ଭ କରିବା ଏଣିକି। ଗୋଟେ ପରେ ଗୋଟେ ଡାଇଲଗ ଆପଣ ଇଂଲିଶରେ କହିବେ। ଚାଲନ୍ତୁ। ନମସ୍କାର।
ନମସ୍କାର।
କେଉଁଠାରେ ଆପଣ ଇଂରାଜୀ କହୁଛନ୍ତି?
ମୁଁ ଇଂରାଜୀ କହୁଛି ମୋ କ୍ଲାସରୁମରେ। କେଉଁଠାରେ ଆପଣ କାର ଚଲାଉଛନ୍ତି?
ତ ଦିଟା ସେଣ୍ଟେନ୍ସ ଏକା ବେଳେ ହେଇଗଲା। କୁହନ୍ତୁ, ଦିଟା ସେଣ୍ଟେନ୍ସ, ଅସୁବିଧା କଣ ଅଛି? କେଉଁଠାରେ ଆପଣ କାର ଚଲାଉଛନ୍ତି କ୍ୱେଶ୍ଚିନ୍ଟା ଅଛି, ସେକେଣ୍ଡ କ୍ୱେଶ୍ଚିନ୍ଟା କୁହନ୍ତୁ ସାର୍। କହିଲେ? ଆଚ୍ଛା, ମୁଁ କାର ଚଲାଉଛି ହାଇୱେରେ। କୁହନ୍ତୁ। କହିଲେ? ହଁ। କେଉଁଠାରେ ଆପଣ ବାଇକ୍ ଚଲାଉଅଛନ୍ତି?
ମୁଁ ବାଇକ୍ ଚଲାଉଛି ରୋଡ ଉପରେ।
କହିଲେ ତ, କେଉଁଠାରେ ଆପଣ ବାଇକ୍ ଚଲାଉଅଛନ୍ତି? ଆପଣଙ୍କ ଆନ୍ସର ଥିଲା ମୁଁ ବାଇକ୍ ଚଲାଉଛି ରୋଡରେ। କହିଲେ? ନେକ୍ସଟ।
କେଉଁଠାରେ ଆପଣ ଗୀତ ଗାଉଛନ୍ତି?
କହିଲେ? ଇଜି କ୍ୱେଶ୍ଚିନ୍ ଗୁଡା, ଫର୍ମାଟ ଲେଖା ହେଇଛି। ମୁଁ ଗୀତ ଗାଉଛି ଘରେ। ଆନ୍ସର କହିଲେ? ଦେଖନ୍ତୁ, ଆଟ୍ ହୋମ୍ ମାନେ I am singing song at home ମାନେ ପୁରା ଘର ଭିତରେ ନୁହଁ, ମେବି ପାଖାପାଖି। ଆଉ ମୁଁ ଯଦି ଘରେ କହୁଛି I am singing song ଘରେ ନା, ମାନେ ଭିତରେ, ଓବିୟସଲି ଇନ୍ ହୋମ୍ କହିଦିଅନ୍ତୁ। ଆଟ୍ ହୋମ୍ ମାନେ ପାଖାପାଖି। କହିଲେ? କେଉଁଠାରେ ଆପଣ କ୍ରିକେଟ ଖେଳୁଅଛନ୍ତି? କହିଲେ?
ମୁଁ କ୍ରିକେଟ ଖେଳୁଅଛି ପଡ଼ିଆରେ।
ମୁଁ କ୍ରିକେଟ ଖେଳୁଛି ପଡିଆରେ। କହିଲେ ତ ଇଂଲିଶଟା? ଆଚ୍ଛା।
କେଉଁଠାରେ ଆପଣ ମୁଭି ଦେଖୁଛନ୍ତି?
କହିଲେ? ହଁ, ଇଜି ଜାଗା ଲେଖା ହେଇଛି। ମୁଁ ମୁଭି ଦେଖୁଛି ଥିଏଟରରେ। ଆଚ୍ଛା, କେଉଁଠାରେ ଆପଣ ଭାତ ରାନ୍ଧୁଅଛନ୍ତି? କହିଲେ? ଆଚ୍ଛା।
ମୁଁ ଭାତ ରାନ୍ଧୁଛି କିଚେନରେ।
ଇଜିଟା। କହିଲେ? ଆଚ୍ଛା।
କେଉଁଠାରେ ଆପଣ ବହି ପଢୁଛନ୍ତି?
କହିଲେ? ମୁଁ ବହି ପଢୁଛି ଲାଇବ୍ରେରୀରେ। କହିଲେ? ଧନ୍ୟବାଦ।
ଧନ୍ୟବାଦ।